କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଅହେତୁକ ଅନୁକମ୍ପା। କାଠଗଡ଼ାରେ ୟୁପି ସରକାର। ପୁଣି ଭର୍ତ୍ସନା କଲେ ସର୍ବୋଚ୍ଚ ଅଦାଲତ। ତିନି ତିନି ଥର ନାଲିଆଖି ସତ୍ତ୍ୱେ ବେଫିକର ୟୁପି ସରକାର। ଉତ୍ତରପ୍ରଦେଶ ଲଖିମପୁର ଚାଷୀ ମୃତ୍ୟୁ ମାମଲାର ତଦନ୍ତରେ ପ୍ରବଳ ଢିଲା। ରାଜ୍ୟ ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ଦେଖି ସୁପ୍ରିମକୋର୍ଟ ନାଖୁସ। ରିପୋର୍ଟରେ କିଛି ନୂଆ କଥା ନାହିଁ ବୋଲି କହିଛନ୍ତି କୋର୍ଟ। ମାମଲାରେ ଆଉ କିଛି ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଉଛି ବୋଲି ଏହି ଗୋଟିଏ ତଥ୍ୟ ନୂଆ ରହିଛି। ତଦନ୍ତ ପ୍ରକ୍ରିୟାରେ ଅସନ୍ତୋଷ ବ୍ୟକ୍ତ କରିବା ସହ କୋର୍ଟ ଜଣେ ପୂର୍ବତନ ହାଇକୋର୍ଟ ବିଚାରପତିଙ୍କୁ ତଦନ୍ତର ନିରୀକ୍ଷଣ ପାଇଁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁମାନେ ନିଯୁକ୍ତ ହେବେ, ସେମାନଙ୍କ ନାଁକୁ ମଧ୍ୟ କୋର୍ଟ ରୁମ୍ରେ ଘୋଷଣା କରିଛନ୍ତି। ଏଥିସହ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ଦାଦାଗିରି ସଂକ୍ରାନ୍ତ ମାମଲାରେ କ୍ଷୋଭ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଲ୍ୟାବ୍ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହିଁକି ଆସିନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ହିଂସା ମାମଲାରେ କାହିଁକି ଭିନ୍ନ ଭିନ୍ନ ଦୁଇଟି ଏଫଆଇଆର୍ ରୁଜୁ ହୋଇଛି, ତାହା ବି ଜାଣିବାକୁ ଚାହିଁଛନ୍ତି କୋର୍ଟ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
कि इनकी स्टेटस रिपोर्ट से ज़्यादातर जो हमारी जो सुप्रीम कोर्ट जो है बहुत ज़्यादा संतुष्ट नजर नहीं आ रहा। आज भी वो ज़्यादातर संतुष्ट नजर नहीं आए। कोर्ट ने ये पूछा कि जो मेन अभियुक्त है उसके पास से ही केवल एक मोबाइल पाया गया और लोगों के पास कुछ नहीं पाया गया। जब जहाँ पे इतने कंफ्यूजन होते जा रहे हैं तो एक इंडिपेंडेंट जो हम जुडिशियल कमेटी बना, मतलब मेंबर की कर दें, जिनमें उन्होंने दो नाम को सुझाया भी है। इन दो नामों के लिए शायद सरकार को उन्होंने कहा है कि आप इस पर विचार करें और जैसा हो हमको बताएं।
ସବୁ ମାମଲାର ତଦନ୍ତ ସିବିଆଇ କରିବ, ତାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ତଦନ୍ତକାରୀ ସଂସ୍ଥାମାନଙ୍କ ଉପରେ ଭରସା ରହିବା ଦରକାର। ସିବିଆଇ ସବୁ ସମସ୍ୟାର ସମାଧାନ ନୁହେଁ। ଏଥିସହ ମାମଲାରେ କେବଳ ଆଶିଷ ମିଶ୍ରାଙ୍କର ଫୋନ୍ ସିଜ୍ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କର କାହିଁକି ମୋବାଇଲ ସିଜ୍ ହୋଇନାହିଁ, ଅନ୍ୟମାନେ କ'ଣ ମୋବାଇଲ ବ୍ୟବହାର କରୁନାହାନ୍ତି କି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ୟୁପି ସରକାରଙ୍କ ପକ୍ଷରୁ ବରିଷ୍ଠ ଓକିଲ ହରିଶ ସାଲଭେ ଯୁକ୍ତି ରଖିଥିବା ବେଳେ ଅନ୍ୟମାନଙ୍କର ସିଡିଆର୍ ବା କଲ୍ ଡିଟେଲ୍ସ ରିପୋର୍ଟ ବାହାର କରାଯାଇଛି ବୋଲି କହିଛନ୍ତି। ମାମଲାର ଶୁଣାଣି କରିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ହିମା କୋହଲି। ଗତ ଶୁଣାଣିରେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ସୁପ୍ରିମକୋର୍ଟ। ଅକ୍ଟୋବର 3ର ଏହି ଘଟଣାରେ ରାଜ୍ୟ ସରକାରଙ୍କ ତଦନ୍ତ ସନ୍ତୋଷଜନକ ନଥିଲା ବୋଲି କହିଥିଲେ କୋର୍ଟ। ଲଖିମପୁରରେ ଚାଷୀ ଆନ୍ଦୋଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ନିଜ ସମର୍ଥକଙ୍କ ସହ ଚାଷୀଙ୍କ ଉପରେ କାର୍ ଚଢ଼ାଇ ଦେଇଥିଲେ। ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Nandighosh TV.